ଜିନିଷ କିଣୁଥିବା ବେଳେ ଟଳିପଡ଼ିଲେ ବ୍ଯବସାୟୀ। ମୃତ୍ୟୁ କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ, ତାହା କଳନା କରିବା ମୁସ୍କିଲ। ଏମିତି ଦେଖିବାକୁ ମିଳିଛି ବାଲିଅନ୍ତା ବ୍ଲକ ପ୍ରତାପଶାସନ ପଞ୍ଚାୟତ ହନୁମାନପାଟଣା ଗ୍ରାମରେ। ଗ୍ରାମର ବାସୁଦେବ ବାରିକ ବାଳକାଟି ବଜାରରେ ଏକ ସାର ଦୋକାନ କରିଛନ୍ତି। ବୁଧବାର ଅପରାହ୍ନ ପ୍ରାୟ 1ଟାରେ ଉତ୍ତରା ଛକରେ ଥିବା ଏକ ଦୋକାନରୁ କିଛି ସାମଗ୍ରୀ କିଣିବା ପାଇଁ ସେ ଯାଇଥିଲେ। ସେଠାରେ ଅଟୋରେ ସାମଗ୍ରୀ ଭର୍ତ୍ତି କରୁଥିବା ସମୟରେ ବାସୁଦେବ ତଳେ ଟଳି ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଚିକିତ୍ସା ନିମନ୍ତେ ତାଙ୍କୁ ରାଜଧାନୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ହୃଦଘାତରେ ମୃତ୍ୟୁଟି ହୋଇଥିବା ମୃତ୍ୟୁର କାରଣ ଜଣାପଡ଼ିନଥିଲେ ସୁଦ୍ଧା ହୃଦଘାତରେ ହୋଇଥିବାର ଅନୁମାନ କରାଯାଉଛି। ଏଭଳି ହୃଦୟ ବିଦାରକ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି।